ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ତ ଆପଣମାନଙ୍କୁ ଆମର ଆଉ ଏକ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ବର୍ତ୍ତମାନ ଦେଖିକି ଜାଣିପାରୁଥିବେ କେତେ ସାରା ଗିଫ୍ଟ ରହିଛି ଆଉ ଗିଫ୍ଟ କୋଉଠୁ ଆସିଥିଲା, କ'ଣ ଆସିଥିଲା, ତ ଆମେ ଜାଣିବା। ହେଇ।
ଆମ କହିବୁନ, ପୁଅ କହିବ ସବୁ।
ପୁଅ ତାର କ'ଣ କହୁଛି?
ପୁଅର ଜନ୍ମଦିନ ତ ସରିଯାଇଛି, କିନ୍ତୁ ତାର ରହିଯାଇଛି ଗିଫ୍ଟ ଅନବକ୍ସିଂ। ଆଉ ଦେଖିବା କଣ ସବୁ ତାକୁ gift ମିଳିଛି।
ରହ ଟିକେ, ଖୋଲିବୁ, ରହ।
ସେ କଣ ହଉଛି ଖାଲି?
ଛାଡ଼ନ୍ତୁ, ଛାଡ଼ନ୍ତୁ।
ସେଟା ଧରନ୍ତିନି ବାବା, ଛୋଟ ପିଲା।
ଏଇ।
ନା, ସେଟା ଧରନ୍ତିନି।
ଓଏ, ଏଇଟା ନେ, ଏଇଟା ନେ, ତମ ଗିଫ୍ଟ।
ଏଇଟା ଦେଖ ତମର।
ଏଇ ନେ ତମର ଏଇଟା। ଦେଖିବା କ'ଣ ଅଛି, ଦେଖ କ'ଣ ଅଛି ଦେଖ। ତ ଫ୍ରେଣ୍ଡ, ଚାଲନ୍ତୁ ଆଉ ଡେରି କରିବାନି। ତ ପୁଅ ଅଧୈର୍ଯ୍ୟ ହେଇ ପଡ଼ିଲାଣି ଗିଫ୍ଟ ଖୋଲିବ ବୋଲି। ସିଏ କହୁଛି ଏପଟ ପେଟିଟା ନେମି ନା ଏପଟଟା ନେମି ନା କୋଉଟା ନେମି। ତା ଗୋଟେ ଗିଫ୍ଟ ଖୋଲି ସାରିଲା ପରେ ସେ ଦେଖିକି ତା ମନ ଖୁସି ହେଇଯିବ, ସେଇଟାରେ ହିଁ ଖେଳିବ। ତ ଚାଲନ୍ତୁ, ତ ଡେରି କରିବାନି, ତ ଗିଫ୍ଟ ଓପନ୍ କରିବା। ଆଉ ବାବା, ତମେ କୋଉ ଗିଫ୍ଟଟା ଉଠେଇକି ତମେ ନିଜେ ନିଜେ ଖୋଲ ଦେଖିବା, କୋଉଟା ଖୋଲିବ? ଆଗ ଡ୍ରେସ୍ ଆଡ଼ୁ ଯିବା ନା ଆଗ ପେଟି ଆଡ଼ୁ ଯିବା?
ଡ୍ରେସ୍ ଦେଖିଦବା ତାପରେ।
ନେ ନେ ନେ, ଛାଡ଼ିଦେ ସେପଟେ, ଯାହା କରୁଛି କରୁଛି ସେଟା।
ବାବା, ଗୋଟେ ଗିଫ୍ଟ ତମେ ଦେଖିନିଅ ଭଲସେ, ଖୋଲ, ତମେ ନିଜେ ଖୋଲ।
ଏଇଟା ଏବେ ରଖିଦିଅ।
ହଁ।
ଫାଷ୍ଟ ଡ୍ରେସ୍ ଗୁଡ଼ା ଖୋଲି ଦେଖିଦବା। ଏଇଟା ଏଇ ନିଅ, ଏଇ ନିଅ, ଏଇ ନିଅ।
ଏଇ ନିଅ, ଏଇ ନିଅ, ଏଇ ନିଅ।
ସେପଟେ ଛାଡ଼ିଦଉନୁ ନିଜେ।
ମତେ ତମେ ଶୁଆଇ ଦେଇଥିଲେ ଭଲ ହେଇଥାନ୍ତା।
ହେ, ତା ଗିଫ୍ଟ ଖୋଲାଯିବ, ତମେ ତାକୁ ଶୋଇଦବ।
ସେଇ ଖୋଳଟା ତଳେ ରଖିଦିଅନି, ସେଇଟା ରଖିଦିଅ।
ହଁ, ଚଇଲେ।
ଖାଲି ଯାଉଛି ନା, ସେଇ ଖୋଳଟା।
ନିଏ। ସେ ବଡ଼ ପେଟିଟା ଦେଖି ମନ ଖୁସି।
ତା ଗୁଡ଼ ଦେଇକି ତଳେ ପଶିଯିବ। ସେଇ ଗିଫ୍ଟଟା ଟିକେ ସ୍ପେଶାଲ ଅଛି ତ, ସେ ଦେଖି ସାରିଛି ଆଗୁଆ ଖେଳନା, ସେଥିପାଇଁ ସେ ତା ଭିତରେ ପଶୁଛି ଖାଲି।
ସେ ଜାଣିଛି।
ସେ ଜାଣିଛି ତା ଭିତରେ କଣ ଖେଳନା ଅଛି।
ଏବେ ଖୋଜିବ। ବାବା, କଣ କଣ କହୁଛ?
ଡ୍ରେସ୍ କାଢ। ଏଇ ଡ୍ରେସଟା ତ ତାଙ୍କ ଦେଇଥିଲେ ବଡ ମାଉସୀ, ଆଉ ପିନ୍ଧିଥିଲେ ଜନ୍ମଦିନ ଦିନ, ପୂଜା ଯୋଉଦିନ ପୂଜାରେ ବସିଥିଲା।
ପୂଜାରେ ବସିଥିଲା, ଏଇ ଡ୍ରେସଟା ପିନ୍ଧି ଆଉ।
ଏଇ ଡ୍ରେସଟା ଘରୁ ଆସିଥିଲା, ସେଟା ବି ପିନ୍ଧି ସାରିଥିଲା।
ଏଇଟା ବାପା ମାଙ୍କ ତରଫରୁ ଆଉ ସେଟା ମାଉସୀ ତରଫରୁ ଆଉ।
ତା ଗଞ୍ଜିଟା ଖୁସି କରୁଛି ଭିତରେ, ଜ୍ୟାକେଟ ଗଞ୍ଜିଟା। ଏଇଟା ତ ମାମୁଁ ଘର।
ଏଇଟା ମାମୁଁ ଘର ଡ୍ରେସ୍ ଆଉ ମାମୁଁଙ୍କ ତରଫରୁ ଆଉ ମାମୁଁ ମାଇଁଙ୍କ ତରଫରୁ।
ମାମୁଁ ମାଙ୍କ ତରଫରୁ ଆଉ ଗୋଟେ ବଡ ଗିଫ୍ଟ ଅଛି ସେଇଠି, ଆଜି ସନ୍ଧ୍ୟାବେଳେ।
ମାମୁଁ ମାଇଁଙ୍କ ଗିଫ୍ଟ ଆହୁରି ଗୋଟେ ବି ରହିଛି, ତ ଆପଣମାନେ ଦେଖିଥିଲେ ତ ଦେଖିନିଅନ୍ତୁ।
ଆଉ ଇଏ ତ ସେ ଜ୍ୟାକେଟର ସବୁ ସେଟ୍ ଆଉ ପ୍ୟାଣ୍ଟ ସାର୍ଟ।
ପୁଅକୁ ପୁଅକୁ ମାମୁଁ ଘର ପ୍ରଥମେ ଦେଇ ସାରିଲେଣି ତିନି ଚକିଆ, ଦି ଚକିଆ ନଦେଇ।
ଡବଲ ପଡ଼ିଲା।
ବାବା, ମାମୁଁ ଘର ତତେ ଗୋଟେ ତିନି ଚକିଆ ଦେଇ ସାରିଲେଣି ଆଁ?
ଇଏ ହଉଛି ସେ ବ୍ଲେଜର ସେଟ୍।
କିଛି ନୁହେଁ। ଦେଖିଆ।
ସେ ଖାଲି ଘୁରିଲା ତା ଭିତରେ।
ତା ଟାଇଟା ଖସେଇ ପକେଇ ଦିଅ।
ଏ ଅଲରେଡି ପୁରୁଣା ହେଇଯାଇଛି, ଏଥିରେ କିଛି ନୂଆ ଆଉ ନାହିଁ, ପିନ୍ଧିକି ଅଲରେଡି ପୁରୁଣା ହେଇଯାଇଛି। ଏଇଟା ନିଅ, ଏଇଟା ନିଅ, ତମର ଚିକମିକ ଚିକମିକ ହଉଛି ଏଇଟା। ଏଇଠି ବସିକି ଦେଖ।
ହଁ, ସେଇ ଡ୍ରେସଟା ପିନ୍ଧ।
କେତେ ଥର ସେ ଉଠିକି ଗଲାଣି। ଏଇ ନିଅ, ଏଇ ଚକୋଲେଟ ନିଅ, ଏଇ ନିଅ, ଯାଅ।
ସେଟାକୁ ଛାଡ଼ିଦିଅ, କୁଆଡ଼େ ଯାଉଛି ଦେଖିବା। କ'ଣ କରିବ ସେ ନିଜେ ହିଁ ଭାବିପାରୁନି।
ଏଇ ଗୋଟେ ଆସିଛି ଆମର ଡ୍ରେସଟା, ଡ୍ରେସ୍ ପ୍ୟାଣ୍ଟ ସାର୍ଟ ତାର।
ସେଟା କାହାର ନାହିଁ ଆଉ ଜାଣିପାରୁନାହାନ୍ତି ଆମେ ଆଉ।
ଲେଖା ହେଇନି, ମାନେ 21ରେ ଏତେ ଡ୍ରେସ୍ ଆସିଥିଲା, ମୁଁ ସବୁଟାରେ ଟିକେ ଟିକେ ଠାର ଦେଇକି ଲେଖି ଦେଇଥିନି।
ଯିଏ ବି ବ୍ଲଗ ଦେଖି ଜାଣିପାରିବେ ମୋର।
କିନ୍ତୁ ହଁ, କିନ୍ତୁ ଏଇ ଜନ୍ମଦିନରେ ମୁଁ ଟୋଟାଲି ଜାଣିନାହିଁ ଯେ କିଏ କୋଉ ଡ୍ରେସଟା ଦେଇଛନ୍ତି।
ନା କଣ?
ଏଇଟା ଦେଖ, କାହାର ଥିବ ବୋଧେ, ମୁଁ ରଖିଥିଲି ନା କଣ ମତେ ଲାଗୁଛି। ବାବା, ଟିକେ ଦେଖିବେ ବାକି।
ନା ନା।
ଦେଖାଇନି ନା?
ନା, ଏଟା ଲେଖା ହେଇନି, ଏଇ ଡ୍ରେସ୍ ସାଇଜଟା ବଡ଼ ଅଛି। ସିଏ କଣ ହଉଛି ଦେଖନ୍ତୁ।
ହଉ, ଖୋଲ, ତମେ କୋଉଟା ଖୋଲିବା କଥା ଖୋଲନ୍ତୁ।
ଖୋଲୁଛି ନା କଣ? ସବୁ ଫୋପାଡୁଛି ନା ତ?
ଏଇ ଡ୍ରେସଟା ଚିତ୍ତ ଆଣିଥିଲା ନା କଣ?
ଚିତ୍ତ ମାମୁଁ ତରଫରୁ। ବାବା, ଏଇ ଡ୍ରେସଟା ଟିକେ ଦେଖିନିଅ। ମାମୁଁଙ୍କ ତରଫରୁ। ହଁ, ଦେଖିଲ ନା ମାମୁଁଙ୍କ ତରଫରୁ?
ଭାଇ ସେଟା ବା ଟିକେ ଠାର ଲେଖି ଦେଇଥିଲେ।
ମୁଁ ଲେଖି
ସେଇଥିପାଇଁ କହୁଛି, ଏଇଟା ଦେଖିଥିଲି। ଧନ, ଏତେ ବଦମାସି ହେଲୁଣି ତୁ। ଆଉ ସେଟା ଖୋଲୁନା, ଆଉ ଗୋଟେ ଡ୍ରେସ୍। ସେ ଡ୍ରେସଟା ବି ଘରୁ ଆସିଥିଲା।
ଏଇଟା ନା?
ଏଇଟା ପିନ୍ଧିଥିଲା ବା?
ମାମୁଁ ତରଫରୁ, ମାମୁଁ ତରଫରୁ ଦିଟା ଆଉ।
ଘରୁ ମାନେ ଆମ ଘରୁ ଏଇଠୁ ଆସିଥିଲା ନା ଏଇ ଡ୍ରେସ?
ହଁ।
ମୁଁ ରିଲ୍ସଟା ଯୋଉ
ଏଇଟା ରିଲ୍ସ ବନେଇଥିଲେ।
ଘରୁ ଘରୁ ମତଲବ ଆମ ଘରୁ କହିବ, ନହେଲେ ବୁଝେଇବ।
ହଁ।
ମୁଁ ତ ଭାବିନି, ମୁଁ ଭାବିନି ତ ଏଠି।
ମୁଁ ତ କହିଲି ମାମୁଁ ଘରୁ ଆସିଥିଲା, ମାମୁଁ ଘରୁ ଦେଇଛନ୍ତି। ଏଟା କହିଲି ଘରୁ ଆସିଥିଲା, ଦି ହଳ ଡ୍ରେସ୍ ଆସିନଥିଲା ଏଟା।
ଏଇଟା ତାର ଗୋଟେ ପଞ୍ଜାବୀ ସେଟ୍।
ବାବା, ଏଇଟା ଦେଖନି, ଏଇ ଦେଖ, ଏଇଟା ପଞ୍ଜାବୀ ଦେଖ ଏଇ।
ଏଇଟା ଗୋଟେ ପଞ୍ଜାବୀ ସେଟ୍।
ଏଟା କିନ୍ତୁ ଆଉ ହବନି। ଦେଖିଆ, ଖୋଲି ଦେଖିଲ କେତେ।
ଆଉ ଗୋଟେ।
ଏଇଟା ବଡ଼।
ଆଉ ଗୋଟେ ଦେଖିଲ।
ବହୁତ ବଡ଼। ଆଉ ଗୋଟେ ସେରମ ଅଛି।
ସେଟା ପୁରା।
ଏଇଟା ବି ବଡ଼ଟା।
ଦେଖିବା।
ମାନେ ତାର ଏଜ୍ ର ଡ୍ରେସ୍ ଏଟାକ ତାଙ୍କୁ କହିକି ଅଣା ହେଇଛି ଯେ 1 ଇୟର ଡ୍ରେସ୍, କିନ୍ତୁ ତାର ଚେହେରା ହଉନି ବୋଲି ସେ ଟିକେ ଛୋଟ ଦେଖାଯାଉଛି।
ବଦମାସ
ଓ, ଏଟା ବହୁତ ବଡ଼।
ଏଟା ଆମ ଚନ୍ଦନ କରୁଣାକୁ ହବ ଏଇ ଡ୍ରେସ୍।
ଖାଲି ଖୁମ୍ପାଡୁଛନ୍ତି ଏଇଠି।
ସେ ତଳୁ ବା ଫିଙ୍ଗିବ ଜାଣି ଶୁଣି।
ବଡ ସାଇଜ ହେଲେ ଭଲ ନା, ଡ୍ରେସ୍ କିଣାଯିବନି, ପୁଣି ଆର ବର୍ଷ ଜନ୍ମଦିନ ପର୍ଯ୍ୟନ୍ତ ପିନ୍ଧିବ।
ହଁ, ଏଇଟା ଖୋଲି ତାକୁ ଦିଅନି, କ'ଣ ଅଛି? ଏ ଫିଙ୍ଗିଦେଲା।
ଏଟା ବି ସେଇ।
ସେଇଟା ଲେଖା ଅଛି ଦେଖ।
ଏଇ ଡ୍ରେସ୍ ଗୁଡା ବେଶୀ ବଡ ବଡ ଦେଖାଯାଉଛି।
ହଁ, ସେଇଟା ବା ଲାଗେ ସେ ରଙ୍ଗ।
ଏଟା ଖୋଲିନି।
ଏ ସେଇ ସମାନଟା ଖୋଲୁନ, ସେଟା କଣ ଅଛି? ବାବା ଦିଅ, ରଖିଦେବା, ଦିଅ। ସବୁ ତମର, ଆଉ କାହାର ନୁହେଁ, ସବୁ ତମର। ସରିଗଲା ଗିଫ୍ଟ, ଖୋଲାଯିବ ଖୋଲାଯିବ, ସରିଗଲା gift।
ହଁ।
ଏଇଟା ମୁଁ ଦେଖିଲି, ରୂପା ଆଣିଥିଲେ।
ଦେଖିବା।
ବ୍ୟାଟେରୀ ବାଲା।
ରୂପା ପିଉସି।
ହଁ, ଏଇଟା ରୂପା ଆଣିଥିଲେ ଏଇ ଡ୍ରେସଟା।
ବାବା, ଏଇଟା କ'ଣ? ଏ ଚକୋଲେଟ୍। ନିଅ ନିଅ, ତା ଦେହରେ କୋଉଟା ତମ ଚଏସ୍ ଦେଖିଲ ଖୋଲି।
ଚକୋଲେଟ୍ ଆଉ ଗୋଟେ ଅଛି।
ଏଇ ବଢି।
ରୂପା ଆଣିଥିଲେ ଏଇଟା। ଚକୋଲେଟ୍ ବି ଅଛି।
ଆଉ ଗୋଟେ ଚକୋଲେଟ୍ ଫିଙ୍ଗି ଦେଲାଣି ବୋଧେ।
ଆଉ ଏଇଟା ବି ମୁଁ ଦେଖ କିଏ ଆଣିଥିଲେ ମୁଁ ଜାଣିନାହିଁ, କିନ୍ତୁ ତାର ଏଇଟା ପୁରା ସେଟ୍ ଅଛି।
କଣ ସେଟା?
ଜନସନ୍ ବେବି ଗିଫ୍ଟ ସେଟ୍ ପୁରା, ତାର ତେଲ, ତାର ବଡି ଲୋସନ, ତାର ସାବୁନ ସବୁ ଅଛି।
ଖୋଲୁନ ଦେଖିବା।
ଖୋଲୁନ, ଖୋଲୁନ।
ଏବେ ଦେଖୁନ ତା ଗିଫ୍ଟ ସେଟ୍ଟା ଏଇ।
ବ୍ୟାଗଟେ।
ଖୋଲୁନ।
ଏଇଟା ପୁରା ଅଛି ତାର, ହଁ, ଖୋଲୁନ, ଅଛି, କିନ୍ତୁ ମୁଁ ଜାଣିନି କିଏ ଆଣିଛନ୍ତି ଏଇଟା।
ଖୋଲି ହବନି? ଛିଡ଼ି ଦଉଛେ।
କଥା ହେଲା, ମୁଁ ସେପଟେ ଭୋଗ ଫୋଗ ସମସ୍ତଙ୍କୁ ଦେଲି, ତରକାରୀ ପତ୍ର ଦବା ନବା ହଉଥିଲା। ତାପରେ ଆଣିକି କିଏ ରୁନାକୁ ଦେଇ ଦେଇଛନ୍ତି, କିଏ ମାମୁନିକି ଦେଇ ଦେଇଛନ୍ତି।
ହଁ, ହଁ,
ସେମାନେ ଆଣିକି ରଖିଦେଇଛନ୍ତି ନା। ମୁଁ ଜାଣିନି କିଏ ଏଇଟା ଆଣିଛନ୍ତି, କିନ୍ତୁ ଏଇ ଗିଫ୍ଟଟା ଭଲ ହେଇଛି। ସବୁ ଗିଫ୍ଟ ଭଲ, ସବୁ ତ ଡ୍ରେସ୍ ଆଉ। ହଁ, ତାର ଚାବି ଲକ୍ ସିଷ୍ଟମ ଅଛି।
ଖୋଲ।
ଏଇଟା କାଢୁନ, ବାହାରିଯିବ।
ଚାବି ଖୋଲା ହଉଛି।
ତା ଭିତରେ ସବୁ ତାର ଅଛି। ଏଇଟା ତାକୁ ଦେଇଦିଅ, ଏଇଠି ଅଛି ତାର।
ବାବା, ତମକୁ ନଣନ୍ଦ ଆଟେ ଯୋଉ ମିଳିଲାନି ନା କ'ଣ?
ଏଇ ରେ ବାବା, ତାର ୱାଇପ୍ସ।
ୱାଇପ୍ସ।
ହୁଁ, ତା ଭିତରେ ସେଟ୍ ଥିବ ତାର।
ଏଇଟାରେ କ'ଣ ଥିବ ଆଉ।
ଛୋଟ ଛୋଟ ୱାଇପ୍ସ ବି ଆସୁଛି।
ଏଇଟା ତାର ସେଟ୍, ତାର ସାବୁନ, ବଡି ଲୋସନ, ତାର ତେଲ।
ବଢିଆଟେ।
ଆଉ ମେକଅପ୍ ଜିନିଷ ଏଟା।
ହୁଁ, ଯା।
ଗାଧେଇବ। ଏଇଠି ଏଇଠି କାଢି ଖାଅ।
ଯା।
ଏ ମନ ଖୁସି, ଏ ମନ ଖୁସି ହେଇଯାଇଛି।
ଯା, ତୁ ପଳା, ଭାରି ବଦମାସ।
ଏବେ କାଢିବ ତା ଦେହରେ ଦେଖିବ।
ଏଇଟା ଖୋଲ, ପଇସା କୋଉଠି?
ସେଇଟା ଦେଖ, ନା ଥିବ, ନା ଥିବ, ଦେଖୁନ।
ହୁଁ, ସେଇଟା ବା ଦେଇଛନ୍ତି ଯୋଉ ଆଣିଥିଲେ ମାଉସୀ ଚନ୍ଦନ, ଯୋଉ ତାଙ୍କ ମାଉସୀ।
ମୋ ମାଉସୀ।
ସାନ କାକି ମାଙ୍କ ଘରୁ ଆସିଥିଲା ଏଇଟା। ସେଟା ବି ଗୋଟେ ମାମୁଁ ଘରୁ ଆସିଛି, ତମ ମାମୁଁ ଘରୁ ଆସିଛି।
ହୁଁ, ମୋ ମାମୁଁ ଘରୁ ଆସିଛି, କିନ୍ତୁ ମାଉସୀ ନେଇକି ଯାଇଛନ୍ତି ଆଉ।
ହଁ।
ଢାଳିଦେଲା କଣ ଏମିତି ବାସିଲା?
ହଁ, ଢାଳିଥିବ।
ଫୁଲଟାର ବାସ୍ନା ହେଲା ନା କି ଫୁଲର ଯୋଉ ବାହାରିଲା ବାସ୍ନା ହଉଛି।
ଏଇ ବାବା, ଦେଖ ଦେଖ ଦେଖ, ଏଠି କ'ଣ ବାହାରିଲା, ଏଠି ଦେଖ।
ଡ୍ରେସ୍।
ଏ।
ଡ୍ରେସ୍।
କାଢୁନ ଡ୍ରେସଟା, ଦେଖ ଦେଖ।
ଜିନ୍ ପ୍ୟାଣ୍ଟ ବୋଧେ, ଫୁଲ୍ ପ୍ୟାଣ୍ଟ।
ହଁ, ଏ ବାବା, ତୋତେ ଗୋଟେ ଭଲ ପ୍ୟାଣ୍ଟ ମିଳିଛି ରେ, ତୋତେ କିନ୍ତୁ ହବନି।
ହବନି।
ନା।
ରଜ।
ଟୋଟାଲ ଇଏ ଆର ବର୍ଷ ଯାଇ ତାକୁ ହବ।
ରଜକୁ ପିନ୍ଧିବୁ ବାବା ତୁ ପ୍ୟାଣ୍ଟ ସାର୍ଟଟା।
ଦି ବର୍ଷ ଯାଇକି ଯାଇ ଇଏ ପିନ୍ଧିବେ ପ୍ୟାଣ୍ଟ।
ଏଟା କିନ୍ତୁ ବର୍ଷକର ଛୁଆ।
ସେ ବା ସବୁ ଡ୍ରେସ୍ କହିକି ଆଣିଥିବେ, ବର୍ଷକର ପିଲା ପାଇଁ ଡ୍ରେସ୍ ଦେଖାଅ, କିନ୍ତୁ ତ ଇଏ ହେଲ୍ଥ ନାହିଁ ନା, ତାପରେ ବି ଟିକେ ବଡ ସାଇଜ ଅଛି ଆଉ।
ଗୋଟେ ମୋଟା ଛୁଆଟା। ସେପଟେ ଦେଖନ୍ତୁ, ତା କାମରେ ସେ ଲାଗିଛି, ସେପଟେ ଆମ କାମରେ ଆମେ ଲାଗିଛୁ।
ଲାଗିଛି ବୋଲି ଆମ କାମ କରିଦଉଛି। ଆଉ ହେଟା ଗୋଲଟା ଦିଅ।
ଏଇଟା ଟେଡିଟା ଥିବ। ଏଇଟା ଆଣିଥିଲେ କଣ ଭାଗବତ ବହି ନା କଣ ଆଣିଥିଲେ।
ହୁଁ, ଭାଗବତ ବହି।
ଭାଗବତ ନା।
ଭାଗବତ ବହି।
ସେ ଆଣିଥିଲେ ସେଇଟା। ସେଇଟା ଆଉ ଗୋଟେ ଡ୍ରେସ୍ କୋଉଟା ଆଣିଥିଲେ, ସେ ତା ଭିତରେ ମିଶିଗଲା ଆଉ।
ଡ୍ରେସ୍ ଗୋଟେ ଆଣିଲେ ବି।
ଆଉ ଗୋଟେ, ହଁ, ଏଇଟା ଆଉ ଗୋଟେ ଡ୍ରେସ୍ ନା।
କହିଲେ କମେଣ୍ଟରେ କହିଦେବେ କି।
ଟେଡି ଥିବ।
ଜଣା ପଡୁଛି, ହାଲକା ଲାଗୁଛି ନା? ଆହୁରି ବି ଡ୍ରେସ୍ ଅଛି।
ଏଇଟାର ଫୁଲ୍ ଡ୍ରେସ୍ ପୁରା।
ସେଇଟା ପୁରା ଫୁଲ୍ ଅଛି।
ବାବା, ତମେ ସେଇପଟକୁ ଗଲ।
ଏଇ ପାଖକୁ ଯାଅ।
ଶୁଣିବା ପିଲାଟା ତ।
ଆ ବାବା।
ଏଇ ଧନ ଦେଖ।
ଏ ଦେଖ, ଏ ଖୋଲା ହେଲା, ଏଇ ଦେଖ।
ଧନ ପୁରା ଏମିତି ଟେଡିଟେ ଭଳିଆ ଗୋଟେ ଡ୍ରେସ୍ ତ ଦିଦିର ଅଛି, ପୁରା ଦିଦି ମ୍ୟାଚ୍ କରିବ।
ହଁ। ହୁଁ ହୁଁ ହଁ, ଦେଖ, ପୁରା ଏଇଭଳିଆ, ହଁ, ପୁରା ଗାର୍ଡ ଅଛି କଲର।
ଖୁସିମାର ଗୋଟେ ଏମିତି ସେମ୍ ଡ୍ରେସ୍ ଅଛି ନା? ପୁରା ଏମିତି କଲର ବି। ଏଇ ନିଅ ବାବା, ନିଅ ବାବା, ନିଅ
ଦେଖ ବେ।
ଏ ଏଇ ତ, ଏଇ ତ, ଏଇ ତ, ଏଇ ତ, ଏଇ ତ।
ବାବା, ନିଅ ବାବା, ନିଅ। ଏଇ ନିଅ ନା, ସେ ସେଇଟାରେ ନାଗିଛି ନାଗିଛି।
ଏଇ ତୁମ ଖାଇଦବ, ଏଇ ଖାଇଦେଲା, ଏ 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 ଖାଇଦେଲା, ଖାଇଦେଲା।
ନା ନା, ଗେଲ କରିଦିଅ, ଗେଲ କରିଦିଅ, ଗେଲ କରିଦିଅ।
ଏଟା ଭାଲୁ, ଏ ଭାଲୁ, ଏଇ ଏଇ।
ଖାଇଦେଲୁ, ଖାଇଦେଲୁ, ପଳେଇ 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 ପଳେଇ, ଖାଇଦେ।
ତାକୁ ଦିଅ, ତାକୁ ଦିଅ, ସେ ସେଠି ଖେଳୁ, ଆମେ ଖୋଲିଦବା।
ଏଇ ନେ।
ଆଉ ଏଥିରେ ତ ଖାଲି ଡ୍ରେସ୍ ଏଇଟା ରଖିଥାଅ, ସେଇଟା ଖୋଲିବ ଯେତେବେଳେ ସେ ପ୍ୟାକେଟରେ।
କୋଉଟା? ହଁ, ଡ୍ରେସ୍ ତ କାଢ଼ି ଖାଇବ ଗୋଟେ ରଖିଦବ।
ଏଇ ଏଥିରେ ଗୋଟେ ମେଡିସିନ ଡବା କିଏ ପୁରେଇ ଦେଇଛି?
ଏସ୍। ସେଇ ପୁରେଇଛି, ପୁଅ ପୁରେଇଥିବ ଆଉ କ'ଣ।
ଏ ଗୋଟେ ଡ୍ରେସ୍, ଇଏ ଗୋଟେ ଡ୍ରେସ୍।
ନା କିନ୍ତୁ ଜାଣିନ ଆଉ।
ହଁ, ଏଇ ଡ୍ରେସଟା ଆଣିଥିଲା ବାପୁନି।
ହଁ, ଏଇଟା ମୁଁ ଜାଣିଛି।
ଦି ହଳ ଡ୍ରେସ୍ ଅଛି ତ, ଖୁଡ଼ି ଦେଇଥିଲେ ଦି ହଳ ଡ୍ରେସ୍, ସେଥିପାଇଁ ଜାଣିନି।
ଦିଅ।
ଏଇଟା ଆମର ଦେଇଥିଲେ ରାଧା ଦିଦି, ରାଧା ନକୁଳ।
ରାଧା ଦିଦି। ଓହୋ।
ଏଇ ଡ୍ରେସଟା ମୋର ମନେ ନାହିଁ, ଏ ଡ୍ରେସଟା ମୋର ମନେ ନାହିଁ।
ପୁଅ ଯଦି ମନେ ରଖିଥିବ ପଚାରୁନ।
ଏଇଟା ତ ମନୋଜ ମାମୁଁ।
ଏଇଟା ମନ ଜାଣିଥିଲା ଝିଅ ଡ୍ରେସଟା।
ଧନ ମନେ ପକେଇ, ଧନ କିଏ ଥିଲା?
ଏଟା ବି ମୁଁ ଜାଣିନି, ଏଟା ବି ମୁଁ ଜାଣିନି, ଏଟା ବି। ଏଇ ଗୋଟେ ପ୍ୟାଣ୍ଟ, ଏଇ ଗୋଟେ ପ୍ୟାଣ୍ଟ, ଏ ଦିଟା ସାର୍ଟ କାଇଁ?
କେମିତି ଥିବ ଦେଖି।
ଥିବ କୋଉଠି ଭିତରେ ଦେଖ।
ଏଇଟାରେ ବୋଧେ ଏଇ ସାର୍ଟ କି ଏଇ ପ୍ୟାଣ୍ଟ ବୋଧେ।
ହଁ।
ହୁଁ।
ଏଇ ଗଞ୍ଜିଟା ଯୋଉ ଆମ ପିଇସି ମା ଆଣିଥିଲେ, ସାନ ପିଇସି ମା। ଏଇ ଡ୍ରେସଟା, ଏଇ ଗଞ୍ଜିଟା ଆଉ ଗୋଟେ ଗଞ୍ଜି ପିନ୍ଧି ଦେଇଥିଲା। ଏଇଟା ଆଣିଥିଲା ଅଜୟ। ମୁଁ ଯୋଉ ଦିଟା ଡ୍ରେସ୍ ଖୋଲିଛି, ମୁଁ ସେଇଟା ହିଁ ମନେ ରଖିଛି ସେ ଆଣିଥିଲେ।
ହୁଁ। ବାବା, ଏଇଟା ଅଜୟ ମାମୁଁ ଆଣିଥିଲେ, ଦେଖିନିଅ ତମେ ଟିକେ।
ଆଉ ନହେଲେ ମୁଁ କାହିଁ ମନେ ପଡୁନି।
ସରିଗଲା ନା?
ହୁଁ।
ଦେଖା ସବୁ।
ବାକି ଆହୁରି ଅଛି।
ଆଉ ଟିକେ ହେଇଥିଲେ ଭଲ ହେଇଥାନ୍ତା ଆଉ ନୁହେଁ କି?
ଟିକେ ଲକ୍ଷ୍ୟ କରି ଠାର ଦେଇ ଦେଇଥିଲି, ମେନ୍ ଜରି ସବୁ ବାହାରି ଯାଇଛି।
ଦେଖ ତ ରହିଗଲା ଆଉ।
ଏଇଟା ଆଣିଥିଲେ ପଙ୍କଜ ଫୁଲ, ପଙ୍କଜ ଫୁଲ। ଏଇଟା ବୋଧେ ଅନିଲ ଆଉ।
ହଁ,
ହଁ, ଅନିଲ।
ଲେଖା ହେଇଛି ଅନିଲ ସୁନି।
ଅନିଲ ସୁନି ପଠେଇଛନ୍ତି ଏଇଟା। ଆସିଥିଲେ ତ ଅନିଲ ଆଉ।
ଶୁଣିକି ଦୁନିଆ।
ଦାଦା ଖୁଡ଼ି।
ହଁ।
ସେ କିଛି ଜାଣିନି ବୋଲି ଦେଖୁନି, ଦେଖ ତାର ଖେଳୁଛି ସେ।
ଧନ, ଦାଦା ଖୁଡିଙ୍କର ଏନଗେଜମେଣ୍ଟ ହେଇଥିଲା, ତୁ ଜନ୍ମ ହେଇଥିଲୁନି, ବାହାଘରଟା ଦେଖିବୁ ଆଉ।
ହେ ହେ, ଡୋଜର ଗାଡ଼ି ଧନ।
ଏସ୍ ବାବା, ଦେଖ ଏପଟେ ଟିକେ, ତୋ ଡୁଜର ଆଇଲାଣି।
ନା ମା ଟିକେ ଆସିବ ଆଉ।
ଏଥିରେ ତାର ତକିଆ।
ହେଇ, ଶୋଇବୁ ଆଉ।
ବାବା, ବଢିଆ ଗାଡ଼ିଟେ ଦଉଛନ୍ତି।
ହଁ, ଦେଖନି ଏଇଟା କ'ଣଟେ।
ପାଣି ବୋତଲ।
ହେ।
ସବୁ ତାର କାମ।
ହୁଁ।
ଯୋଉଟା ଦେଖୁଛୁ ତାର କାମ ସେଟା ଖାଲି ଗାଡ଼ି।
ଏଇଟା ଦେଇଛନ୍ତି ପଙ୍କଜ। ଏଇଟା କଣ? ହଁ, ଏଇଟା ଏଇ ଲାଇଟ୍ ଜଳୁଛି ଭିତରେ।
ହୁଁ। ବଢ଼ିଆଟେ।
ଏଇଟା ପାଣି ବୋତଲ।
ଏଇଭଳିଆ ତାର ଗୋଟେ ଥିଲା ନା ଯୋଉଟା ଭିତରେ ବୋତଲ ଟାଇପର।
ହଁ, ଛୋଟଟା ଅଛି।
ଏଇ ଏଇ
ଏଇଟା ଦେଇଛନ୍ତି ଅନିଲ କାକୁ।
ଏଇ ହନା ହନା।
ଖାଇଲା ଏଇ।
ସରିଗଲା ଗିଫ୍ଟ। ଗିଫ୍ଟ ଅନବକ୍ସିଂ ସରିଗଲା। ଏଇ ନିଅ ବାବା, ତମ ଗିଫ୍ଟ ନିଅ। ଆମକୁ ଏବେ ଛୁଟି ଦିଅ, ଆମେ ଚାକିରିରୁ ଏବେ ଯାଉ। ତମେ ସବୁ ସଜାଡ଼ି ରଖ ଏବେ।
ହଁ,
ସିଏ ସଜାଡ଼ି ସବୁ ରଖିବ।
ତ ଆମର ବି ଇଚ୍ଛା ଥିଲା ଗିଫ୍ଟ କେତେବେଳେ ଖୋଲି ଗୋଟେ ଦେଖିବୁ, କିଏ କ'ଣ ଦେଇଛି, ଦେଖିଲେ ମନ ଖୁସି ହେଇଯିବ।
ହଁ, ଡ୍ରେସ୍ ମାନେ ଡ୍ରେସ୍ ଖୋଲା ସରିଥିଲା, ବାକି ଡ୍ରେସ୍ ଦେଖି ଦେଖି ସାରିଥିଲୁ, ମାନେ ଖୋଲା ହେଇ ଦେଖା ହେଇନଥିଲା।
ଦେଖ ଦେଖ, ଲାଇଟ୍
ଏଇଟା ବାକି ଥିଲା, ଏଇ ଖୋଳଟା ଖୋଲା ହେଇନଥିଲା, ସେଟ୍ଟା, ଏଇ ଗିଫ୍ଟ ଦିଟା ଖୋଲା ହେଇନଥିଲା। ଆଉ ଗୋଟେ ଯୋଉଟା ଗିଫ୍ଟ ପ୍ୟାକେଟ୍ ହେଇଥିଲା ଖୋଲା ହେଇନଥିଲା। ଡ୍ରେସ୍ ତ ଅଧା ସରିଲା ବେଳକୁ ଲାଷ୍ଟକୁ ଡ୍ରେସ୍ ଅଧା ବ୍ୟାଗ୍, ମାନେ ଡ୍ରେସ୍ ଅଛି, ଜରି ନାହିଁ।
ଜରି ନେଇ।
ପଲିଥିନ୍ର ଯୋଉ ତରକାରୀ ବାନ୍ଧିକି ନେଲେ, ତା ପାଇଁ ଗୋଟେ ବଡ଼ ଜରି ଦରକାର, ସେଇଥିପାଇଁ ସବୁ ହଁ, ଲୁଗା ଜରି କାଢ଼ିକି ନେଇଯାଇଛନ୍ତି।
ହୁଁ, ଧରିକି ନେବା ପାଇଁ।
ଡ୍ରେସ୍ ତ ଅଛି। ଆଉ ଏଇ ହେଲା ଟିକେ ଅଫସୋସ ରହିଗଲା, କିଏ କୋଉଟା ଆଣିଥିଲେ ସେଇଟା ଟିକେ ଜାଣିହେଲାନି। ଏଇ
ଦେଇଦିଅ ତାକୁ।
ସବୁ ଗିଫ୍ଟ ତ ସରିଲା, ଆଣ ଏବେ ମାଉସୀଙ୍କ ଗିଫ୍ଟ।
କୁଆଡ଼େ ଗଲା ପେଟି?
ପଛପଟେ
କୁଆଡ଼େ ଗଲା? ମାଉସୀଙ୍କ ଗିଫ୍ଟ ଆମେ ଦେଖି ସାରିଛୁ।
ଟିକେ ହାତ ପକେଇ ମୁଁ ଆଗେ ପେଟା। ହଁ,
ତମେ ଦେଖିନ ନା?
ନା, ମୁଁ ଦେଖିନାହିଁ, ଆଉ ଫ୍ରେଣ୍ଡ ମାନେ ବି ଦେଖିନାହାନ୍ତି।
ଦେଖିବା।
ଫ୍ରେଣ୍ଡ ମାନେ ଦେଖିନାହାନ୍ତି, କେବଳ ମୁଁ ଦେଖିଛି, ପୁଅ ଦେଖିଛି, ଆଉ ଯିଏ ମାଉସୀ ଆଣିଥିଲେ ଆମେ ତିନି ଜଣ ଦେଖିଛୁ,
ପୁଅ ଦେଖ। ହଁ, ତିନି ଜଣ ତମେ ତିନି ଜଣ ଦେଖିଛ ଆଉ।
ଆଉ ତମେ କେହି ଦେଖିନ।
ତ ଫ୍ରେଣ୍ଡସ୍, ଆପଣମାନେ ତ ଏବେ ଦେଖିଲେ ଆମ ପୁଅକୁ କେତେ ସାରା ଗିଫ୍ଟ ମିଳିଥିଲା।
ଏ ହେ, କାଢ଼ି କ'ଣ କଲାଣି ଦେଖୁନ।
କାଟିଦେଲା।
ଇସ୍,
ଆଉ ଯାହା ହଉ, ତାର ଗିଫ୍ଟଟା ସେ କାମ ଲଗେଇଛି ଆଉ।
ଏ ହଁ, ତା ପାଇଁ ଆସିଛି ଆଉ ସିଏ କାମ ଲଗେଇବନି ନା?
ହଁ, ଆଉ ତ ଆପଣମାନେ ତ ଦେଖିଲେ, ସିଏ ବି ଖୁସି ହେଇକି ତାର ନିଜେ ନିଜେ କ୍ରିମ୍ ଖୋଲି ଲଗେଇଦେଲାଣି।
ପୁରା ଖୋଲି ସାରିଲୁଣି ଆ ଭିତରେ। କେମିତି ଖୋଲିଲା
ସେ ଆପେ ଖୋଲି ପାଣି ବୋଟଲ ଖୋଲିକି ଢାଳି ଦଉଛି, ସେ ଖୋଲି ପାରିବନି ନା, ସେଟା ଚାପିକି ଟିପି ଦିଅ ପୁରା ପୁରା।
ସବୁ ଖୋଲି ଦଉଛି। ହେସ୍, ଦେଇ ହଉନି କେମିତି ତାକୁ।
ତ ସିଏ ଭାବିଲା ମାମା, ବାବା, କାକା ତ ସେପଟେ ତାଙ୍କର ବ୍ୟସ୍ତ ଅଛନ୍ତି, ମୁଁ ଯାଉଛି ଏପଟେ ମୋ କ୍ରିମ୍ ଖୋଲି ଲଗେଇବି।
ଢାଳି ଦେଇଛି। ଏଟା ବଡି ଲୋସନଟା ବୋଧେ, ଭଲ ସ୍ମେଲ୍ କରୁଛି।
ବାକି ଆଉ ଗୋଟେ ଜିନିଷ ଦେଖି ନାହିଁ ସିଏ, ଜାଣିଛ ନା?
ଚିପି କାଟି ଦେଇଛି ପୁରା ଏଥର।
ବାକି ଆଉ ସେ ଗୋଟେ ଜିନିଷ ଜାଣିପାରୁନାହିଁ।
ହଁ,
ଏଇଠି ରହିଯାଇଛି ପାନିଆଟା। ପାନିଆ ଦେଖିଥିନେ ସାଙ୍ଗେ ସାଙ୍ଗେ କାଢିକି ନେଇ ମଥା କୁଣ୍ଡ ନେଇ।
ଏଇ ବା ମାନେ ଏଇଟା ପୁରା ସିଷ୍ଟମ ଚିପି କାଟି ଦେଇଛି।
ଏଇ ରେ ବାବା, ଏଇ ଏଇ ରେ ବାବା, ଏଇ ଏଇ ପାନିଆ ଏଇ।
ତ ଆପଣମାନେ ଦେଖିଲେ ପୁଅକୁ କେତେ ସାରା ଡ୍ରେସ୍ ମିଳିଛି ଆଉ କେତେ ଗିଫ୍ଟ ମିଳିଛି। ତ ଆପଣମାନେ ବି ଦେଖିଲେ, ଆମେ ବି ଦେଖିଲୁ। ଖାଲି ଅଫସୋସ ରହିଲା ଯେ କିଏ କ'ଣ ଦେଇଛନ୍ତି ଟିକେ ଜାଣିପାରିଲୁନି। ଆଉ ରୁନା କ'ଣ ଗିଫ୍ଟ ଆଣିଥିଲା ସେଇଟା ସ୍ପେଶାଲ, ସେଇ ବକ୍ସରେ ପୁରା ସବୁ ଜିନିଷ ଭରପୁର ହେଇକି ରହିଛି। ଆଉ ତ ସେଇଟା ମୁଁ ଦେଖି ସାରିଛି, କାହିଁକିନା ରୁନା ଯେତେବେଳେ ଆଣିଥିଲା ସିଏ କିନ୍ତୁ କହୁଥିଲା ନା ଦେଇ ସମସ୍ତେ ଯେତେବେଳେ ଥିବେ ଖୋଲିକି ଦେଖିବା। ଯେତେବେଳେ ମୋ ମନଟା ଟିକେ ଛକ ଛକ ହେଲା, ଯେତେବେଳେ ଲେଟ୍ ହେଇଗଲା ଖୋଲି, ମାନେ କେହି ଆସିନଥିଲେ, ମୁଁ ନା କ'ଣ ଅଛି ମୁଁ ଦେଖିକି ମୁଁ ପୁଣି ପ୍ୟାକ୍ କରିଦେବି, କିନ୍ତୁ ପ୍ୟାକ୍ କରି ହେଲାନି। ଆଉ ତ ମୁଁ ଦେଖି ସାରିଥିଲି, ପୁଅ ଥିଲା, ପୁଅ ବି ଦେଖିଛି, ଆଉ ରୁନା, ଆମେ ତିନି ଜଣ ମିଶି ଦେଖିଥିଲୁ। ଆଉ ସେ ଗିଫ୍ଟ ଏବେ ଅନବକ୍ସିଂ ହେଇନି। ତ ରୁନା ମାଉସୀ କ'ଣ ଆଣିଥିଲେ ସେ ଗିଫ୍ଟ ଆମେ ଦେଖିବା ନେକ୍ସଟ ବ୍ଲଗ୍ରେ। ଆପଣମାନେ ଦେଖିବେ ଆଉ ସମସ୍ତେ, ସିଏ ଦି ଭାଇ ବି ଦେଖିବେ, ସମସ୍ତେ ଦେଖିବେ।
ଅନବକ୍ସିଂ ଇଏ କରିଦବ, କିଛି ନାହିଁ। ଟାଣୁଛି ଆସିକି
ସିଏ ଅନବକ୍ସିଂ ଅଲରେଡି କରିସାରିଛି। ସିଏ ସେଦିନ ଯୋଉ ହେଲା ଜାଣିଥିବ ତ, କିଛି ଗୋଟେ ଜିନିଷ ଥିଲା ସେ ଯୋଉ ହବ।
ନିଜେ କରିଦବ, କାଢିଦବ ନିଜେ, କାଢି ଦେଖାଦବ ନିଜେ, ନିଜେ କାଢି ଦେଖାଦବ ସବୁ।
ଆମେ ଧନ ପାଇଁ ପୁରୁଣା ହେଇଯାଇଛି ଗିଫ୍ଟଟା, ମୋ ପାଇଁ ପୁରୁଣା ହେଇଯାଇଛି ଖାଲି।
ଆମ ଦି ଜଣ ପାଇଁ ରହିଛି ନୂଆ। ଆଉ
ତମ ଦି ଜଣ ଫ୍ରେଣ୍ଡ ମାନେ ଦେଖିବେ ଖାଲି ସବୁ। ତା ଦେହରେ ସବୁ ବଢିଆ ବଢିଆ ଖେଳନା କିନ୍ତୁ ଅଛି। ରୁନା ମାଉସୀ
ତମେ କୁହନି, କହିଦେନେ ତ ସସ୍ପେନ୍ସ କିଛି ରହିବନି।
ପୁରା ୟୁନିକ୍ ଟାଇପ୍ର। ମୁଁ କହିଲି କୋଉଠୁ ସବୁ ତାକୁ ଆଣିଲୁ ବାଛି ବାଛି? କହିଲା ମୁଁ କେତେ ଦିନ ଆଗରୁ ତାକୁ ସଂଗ୍ରହ କରିଛି ଆଣିବା ପାଇଁ। ତ କହିଦେଲେ ସରିଯିବ ଆଉ ଗିଫ୍ଟ ଖୋଲିବାର ମଜା ରହିବନି ନେକ୍ସଟ ବ୍ଲଗ୍କୁ। ତ ଆପଣମାନେ ଦେଖିବେ ନେକ୍ସଟ ବ୍ଲଗ୍। ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ବାବା।
ଆଉ ପୁଅକୁ ଟିକେ ଆଶୀର୍ବାଦ କରନ୍ତୁ ସମସ୍ତେ, ଗୋଟେ ଭଲ ମଣିଷ ହଉ, ଖାଲି ବଦମାସି ହଉଛି ବେଶୀ।